ମୁଁ ପ୍ରିୟତମା ମହାନ୍ତି, ଗାଁ ଷୋଳବନ୍ଧା।
ଟୋଟାଲ ଡିଟେଲ୍ସ କ'ଣ ହେଇଛି ଆପଣଙ୍କ ଘଟଣା? କେବେ ମ୍ୟାରେଜ୍ କରିଥିଲେ?
ମୁଁ 2017 ଜୁନ୍ 26 ତାରିଖ ଭୈରବୀ ମନ୍ଦିରରେ ଚିନ୍ମୟ ଦାସ, ଭ୍ରମର ଦାସଙ୍କ ପୁଅ ଚିନ୍ମୟ ଦାସ, ତାଙ୍କ ଆମ ଶାଶୁଘର ବେଢ଼ା ରାମଚନ୍ଦ୍ରପୁର ବାଙ୍କି, ସେଇଠି ମ୍ୟାରେଜ୍ କରିଥିଲି।
କ'ଣ ପାଇଁ ଆଜି ଭୁବନେଶ୍ୱର ଆସିଛନ୍ତି? କ'ଣ
ମୁଁ କେସ୍ କରିଥିଲି ମୋ ସ୍ୱାମୀଙ୍କ ନାଁରେ। ସିଏ ମୋତେ ଛାଡ଼ିକିନା, ମୋ ଝିଅକୁ ଛାଡ଼ିକିନା ସିଏ ଆଉ ଗୋଟେ ବାହା ହେଇଯାଇଛନ୍ତି। ସେଇଥିପାଇଁ ମୁଁ କେସ୍ କରିଥିଲି। ଆଉ କୌଣସି ପୋଲିସ ମୋତେ ସାହାଯ୍ୟ କରିନାହାନ୍ତି। ଆଜି ପ୍ରମିଳା ମାଆଙ୍କୁ ଧରିକି ମୁଁ ଏତିକି ବାଟ ଆଗେଇଛି।
ଆପଣ କୋର୍ଟର ଦ୍ୱାରସ୍ଥ ଅଛନ୍ତି?
ଆଜ୍ଞା।
କିନ୍ତୁ କୋର୍ଟ କ'ଣ ଆପଣଙ୍କୁ ନ୍ୟାୟ ଦଉନି?
ନା, ଦଉନାହାନ୍ତି।
କେମିତି ଆପଣ ଭାବିଲେ କୋର୍ଟକୁ ନ୍ୟାୟ ଦଉନି? କିନ୍ତୁ ଆପଣ ତ କୋର୍ଟଟା ତ ସବୁଠୁ ସର୍ବୋଚ୍ଚ ନ୍ୟାୟାଳୟ, ଯୋଉଠିକି ଆପଣ ନ୍ୟାୟ ପାଇବା ପାଇଁ ବହୁତ ଶହ ଶହ ହଜାର ହଜାର କୋଟି କୋଟି ନ୍ୟାୟାଳୟ ଉପରେ ଭରସା କରୁଛନ୍ତି।
ମୁଁ ବ୍ରହ୍ମପୁର
ଆପଣ କ'ଣ ଏମିତି ହେଲା ଯେ କୋର୍ଟରୁ ଭରସା ତୁଟିଗଲା?
ମୁଁ ଯାଇଥିଲି ମ୍ୟାଡ଼ାମ୍, ସେ କ'ଣ ସେଟା ବ୍ରହ୍ମପୁର ମହିଳା କମିଶନ ଅଫିସକୁ ବି ଯାଇଥିଲି, ଆଉ ମହିଳା ଥାନାକୁ ଯାଇକି ମଧ୍ୟ ଏଫଆଇଆର୍ କରିଥିଲି। ମହିଳା ଥାନା ମ୍ୟାଡ଼ାମ୍ କିଛି ଆକ୍ସନ୍ ନେଲେନି। ମହିଳା କମିଶନ ଅଫିସ ଯାଇଥିଲି, ସେମାନେ ବି କିଛି ଆକ୍ସନ୍ ନେଇନାହାନ୍ତି। ଆଜି ଯାଏଁ ମୋର କିଛି ଆଗେଇନି ସାର୍ କେସ୍। ମୁଁ କ'ଣ କରିବି କୁହନ୍ତୁ? ଝିଅଟାକୁ ଧରି ଚଳୁଛି, କେମିତି ଚଳିବି? ବାପା ମାଆର ସମକ୍ଷ ନାହିଁ, ବାବା ନାହାନ୍ତି, ମା ଜଣେ ବିଧବା। ଘର 3 ହାତର ଜାଗା ଅଛି, ସେଇଟାରେ ମୋ ଭାଇ ଅଛି। ତାହେଲେ କାଲି ସକାଳେ ମୋ ଛୁଆକୁ ଧରିକି ମୁଁ ଚଳିବି କେମିତି? ଖାଇବି କେଉଁଠି? ରହିବି କେଉଁଠି? ମୋ ସ୍ୱାମୀ ହେବା ଲୋକ, ସିଏ ମୋର ଖିଆଲ ଟୋଟାଲ୍ ନେଉନାହାନ୍ତି। ସେ ଆଉ ଗୋଟେ ମ୍ୟାରେଜ୍ କରି ସ୍ତ୍ରୀ ସହିତ ଖୁସିରେ ଅଛନ୍ତି। ଆଜି ମୁଁ ତାଙ୍କ ପାଖରେ ନ୍ୟାୟ ମାଗୁଛି, ନ୍ୟାୟର ଭିକ୍ଷା, ସେ ମୋତେ କହୁଛନ୍ତି 5 ଲକ୍ଷ ନେଇଯା, ମୁହଁ ବନ୍ଦ କରିଦେ। ଏଇଟା କେଉଁଠି ସମ୍ଭବ? ଝିଅର ଭବିଷ୍ୟତଟା ଅଛି।
ଆପଣ କେବେ ଜାଣିଲେ ଯେ ପୁଅ ସେ ଆପଣଙ୍କ ସ୍ୱାମୀ ଆଉ ଗୁଡ଼ାକୁ ନେଇକି ରଖିଦେଲେଣି ବୋଲି?
ମୁଁ ଡିସେମ୍ବର, ସରି, ନଭେମ୍ବର 15 ତାରିଖରେ ମହିଳା କମିଶନର ଅଫିସକୁ ଯାଇଥିଲି, କେସ୍ କଲି। ସେଇଠି କେସ୍ କରିବା ସମୟରେ ସିଏ ଯେତେବେଳେ ଫୋନ୍ କଲେ, ସିଏ କହିଲେ ଯେ ବାଙ୍କି ମୋର ଗାଁ, ସେଇଠିକି ଆସିକି କେସ୍ କରିବ, କିନ୍ତୁ ଏଇଠିକି ଆସିବ ନାହିଁ। ବ୍ରହ୍ମପୁରରେ ମୋର କିଛି କାମ ନାହିଁ, ମୁଁ ବ୍ରହ୍ମପୁରରେ କେସ୍ କଲେ ମୁଁ ଯାଇପାରିବି ନାହିଁ। ତାପରେ ସେ 16 ତାରିଖରେ ମ୍ୟାରେଜ୍ କରିନେଇଛନ୍ତି। ମ୍ୟାରେଜ୍ କରିବା 3 ଦିନ ପରେ ମୁଁ ବ୍ରହ୍ମପୁର ମାର୍କେଟ ଆସିଥିଲି। ମୋତେ ତାଙ୍କ ମାମୁଁ ଶ୍ୱଶୁର, ମାନେ ତାଙ୍କର ମାମୁଁ ହେବା ଲୋକ, ମୋତେ କହିଲେ, ଝିଅ ତୁମେ ଏଇଠି କ'ଣ କରୁଛ? ତାଙ୍କେ ବାହା ହେଇଗଲେ। ସାଙ୍ଗେ ସାଙ୍ଗେ ମୁଁ ମହିଳାଙ୍କୁ ତ କହିଥିଲି, ମହିଳା କମିଶନ କିଛି ମୋର କିଛି ହେଲାନି। ସେଇଥିପାଇଁ ମୁଁ ମାଆଙ୍କୁ ଧରିକି ଆସିଲି। ଆସିକି କେସ୍ କରିକି ଏତେ ଦୂର ଗଲିଣି, କିଛି ମୋର ଗୋଟେ ହେଲେ ଆଗେଇ ନାହିଁ। ମୁଁ ମାଆଙ୍କ ଯୋଗୁଁ ଏତେ ଦୂର ଆସିଛି। ମୋ ସ୍ୱାମୀ ସହିତ ଆଜି ମୋର ଚାଲିଛି ହେଲେ କଥା, କିନ୍ତୁ ସେ କିଛି ରାଜି ନୁହନ୍ତି। 5 ଲକ୍ଷ ନେଇଯା, ମୁହଁ ବନ୍ଦ କରିଦେ କହୁଛନ୍ତି। 5 ଲକ୍ଷ କ'ଣ ହେଇଯିବ? ମୋ ଝିଅର ଭବିଷ୍ୟତ ଗଢ଼େଇ ପାରିବି?
ଆପଣ ମ୍ୟାଡ଼ାମ ଲଭ୍ ମ୍ୟାରେଜ କରିଥିଲେ ନା ଆରେଞ୍ଜ?
ଆରେଞ୍ଜ ମ୍ୟାରେଜ୍ କରିଥିଲି।
ଆପଣଙ୍କର ଦେଖା ଚାହାଁରେ ମ୍ୟାରେଜ ହେଇଥିଲା?
ଆଜ୍ଞା।
ଆପଣଙ୍କର ଯେତେବେଳେ ଆପଣଙ୍କ ସ୍ୱାମୀ ଆଉ ଗୋଟେ ମ୍ୟାରେଜ କଲେ, ଆପଣ ଆପଣଙ୍କ ଶାଶୁ ଘରକୁ ଯାଇଥିଲେ?
ହଁ, ଯାଇଥିଲି।
କ'ଣ କହିଲେ? ଆପଣଙ୍କ ଘରେ ଶାଶୁ ଶ୍ୱଶୁର ଅଛନ୍ତି?
ଶ୍ୱଶୁର ନାହାନ୍ତି, ଶାଶୁ ଅଛନ୍ତି। ମୁଁ ଗଲାବେଳେ ତାଙ୍କର ବାହାଘର ସରିଯାଇଛି, ଆଉ ସିଏ ଶାଗ ମାଛ ଚାଲିଛି ତାଙ୍କର। ସେତେବେଳେ ମୁଁ ତାଙ୍କୁ ଉଠେଇକି ଆଣିକି ବାଙ୍କି ଥାନାରେ କେସ୍ କରିକି ତାଙ୍କୁ ଏଫଆଇଆର୍ କରିକି ସବୁ କରିକି ଆସିଥିଲି। ତଥାପି ଆମର ପୋଲିସ କିଛି ଆକ୍ସନ୍ ଏବେ ଯାଏଁ ନେଉନାହାନ୍ତି। ତାହେଲେ ମୁଁ ଚଳିବି କେମିତି? ମୋ ଝିଅଟା ଭବିଷ୍ୟତଟା ପଡ଼ିଛି, ଗୋଟେ ଝିଅ ମୋର ଅଛି। ମୋ ଭବିଷ୍ୟତରେ ମୋ ଝିଅକୁ ନେଇକି ମୁଁ ଚଳିବି କେମିତି, ରହିବି କେମିତି, ଖାଇବି କେମିତି? ମୁଁ ସେଇ ଗୋଟେ କଥା ଆପଣମାନଙ୍କୁ ପଚାରୁଛି।
ଆପଣ ଆପଣଙ୍କ ଶାଶୁଘର ଲୋକ, ଆପଣ ଯେତେବେଳେ ମ୍ୟାରେଜ କରିସାରିଲା ପରେ ଶାଶୁଘର ରହୁଥିଲେ ନା ବାପ ଘର ରହୁଥିଲେ?
ମୁଁ ମ୍ୟାରେଜ୍ କରିବା ପରେ ଚେନ୍ନାଇ ପଳେଇ ଯାଇଥିଲି। ଚେନ୍ନାଇରୁ ଆଉଥରେ ମୋ ବଡ଼ ବାପା ଶ୍ୱଶୁର ମରିଗଲେ କହିକି।
ଚେନ୍ନାଇରେ କ'ଣ ଆପଣ ସ୍ୱାମୀଙ୍କ ପାଖରେ ଥିଲେ?
ଆଜ୍ଞା, ସ୍ୱାମୀଙ୍କ ପାଖରେ ଥିଲି।
ତ ଆପଣଙ୍କ ସ୍ୱାମୀ କେମିତି ମ୍ୟାରେଜ କରିଦେଲେ, ଆପଣ ଜାଣିପାରିଲେନି?
ମୁଁ କହିଲି ନା ସାର୍, ମ୍ୟାରେଜ୍ କରିବା କଥା ମୋତେ କିଛି କହିନାହାନ୍ତି। ମୋତେ ଯେତେବେଳେ ମୋ ବଡ଼ ବାପା ଶ୍ୱଶୁର ମରିଗଲେ, ଆମେ ଆସିଥିଲୁ ଏଇ ଦଶହରା ସମୟରେ।
ଶାଶୁଘର ଲୋକମାନେ କିଏ କହୁଥିଲା ପାଟି ବନ୍ଦ କରିବା?
ମୋ ଶାଶୁ, ମୋ ସ୍ୱାମୀ, ତାଙ୍କ ଦିଦି, ସମସ୍ତେ, ତାଙ୍କ ଘର ଅଲ୍ ଫ୍ୟାମିଲି, ମୁଁ ସମସ୍ତଙ୍କୁ ଜଣେଇଛି। ସେମାନେ ପାଟି ବନ୍ଦ କରିବାକୁ ମୋତେ କହୁଛନ୍ତି।
ଏବେ ଆପଣ କୋଉଠି ରହୁଛନ୍ତି?
ଏବେ ମୁଁ ମା ଘରେ ରହୁଛି। ମୋ ଛୁଆ ଜନ୍ମ ହେବା ପରେ ମୁଁ ମା ଘରକୁ ଆସିଥିଲି। ମୋତେ ବି ମୋ ମା ଘର ଡେଲିଭରି ପାଇଁ ନେଇନାହାନ୍ତି। ସିଏ ଜବରଦସ୍ତି କରିକି ମୋତେ ପଠେଇ ଦେଇଛନ୍ତି ମା ଘରକୁ।
ବାପାର କ'ଣ ଝିଅ କଥା ମନେ ପଡୁନି?
ମନେ ପଡ଼ିଥିଲେ ଯାଇ ଥାନ୍ତା କି ସାର୍? 4 ବର୍ଷ ହେଇଗଲାଣି, ଝିଅକୁ ଦିନେ ଦେଖିବା ପାଇଁ ବି ଆସିନାହାନ୍ତି।